Good morning, students. ଆଜି ଦେଖିବା ଏକେ ଇଂଲିଶ କ୍ଲାସେସରେ ITS it's ହେଲା, IT, S it's, ଆଉ ଗୋଟେ ହେଉଛି IT ଇଟ୍ ହେଲା। ଏ ତିନିଟାର ପାର୍ଥକ୍ୟ ଆମେ ବର୍ତ୍ତମାନ ଦେଖିବା। କାଲି ଆମେ IT ଇଟ୍କୁ ଆଣ୍ଟି ସବଜେକ୍ଟ ହିସାବରେ ଗୋଟିଏ ଭିଡ଼ିଓଟା ଦେଇଥିଲେ, ସେଇଟା ବୁଝା ହେଇଯାଇଛି। ବୁଝା ହେଇଛି ନା ବୁଝା ହେଇନି? ବୁଝା ହେଇଛି। ଆଜି ଏଇ ଦୁଇଟାର ପାର୍ଥକ୍ୟ ଦେଖିବା। ITS ଦେଖିବ, କେତେକ ସ୍ଥଳରେ ITS ଲାଗିକିରି ଥାଏ, ଆଉ କେତେକ ସ୍ଥଳରେ IT, S ଥାଏ। ଏ ଦୁଇଟାର ପାର୍ଥକ୍ୟ ଆଜି ଆମେ ଦେଖିବା। ଇଏ ITS ଯେଉଁଟା ଲାଗିକିରି ଅଛି, ଏଇଟା ଇଟ୍ର, କାହାର? IT ଇଟ୍ର ପଜେସିଭ ଫର୍ମ। କେଉଁ ଫର୍ମ? Possessive form. IT ଇଟ୍ର କେଉଁ ଫର୍ମ? ପଜେସିଭ। ପଜେସିଭ କୁହାଯାଏ କାହାକୁ? ଯୋଉଟା ଯାହାର ପୋଜିସନ୍ସରେ ଥାଏ, ଯୋଉଟା ଯାହାର ଅଧୀନରେ ଥାଏ, ତାକୁ ଆମେ କହୁ କ'ଣ? ପଜେସିଭ। ତାକୁ କ'ଣ କହୁ? ପଜେସିଭ। It's my bag ହେଲା ଏଇଟା। This is its bag. ଏଇଟା ତାର ବହି ଅଟେ। ତାହେଲେ ସେଠି ଆମେ ଇଟ୍ସ ର ବ୍ୟବହାର କଲେ। IT ଇଟ୍ର ପଜେସିଭ ଫର୍ମ ହେଉଛି କ'ଣ? It's. ଆଉ ପଜେସିଭ ଫର୍ମ କାହାକୁ କୁହାଯାଏ? ଯୋଉଟା ଯାହାର ଅଧୀନରେ ଥାଏ ହେଲା, ତାକୁ କ'ଣ କୁହାଯାଏ? ପଜେସିଭ କୁହାଯାଏ। ବୁଝିଗଲା? ତାକୁ କ'ଣ କୁହାଯାଏ? ଆମେ କହିବା, "This is my bag." ଏଇଟା ମୋର ବ୍ୟାଗ୍। ତାହେଲେ ମାଇଟା ପଜେସିଭ ନା ପଜେସିଭ ନୁହଁ? ପଜେସିଭ ହେଲା। This is her pen. ଏଇଟା ତାର ପେନ୍। ତାହେଲେ ହରଟା ପଜେସିଭ ନା ପଜେସିଭ ନୁହଁ? ସେମିତି IT it, ITS ଇଟ୍ସଟା ମଧ୍ୟ କ'ଣ ଅଟେ? ପଜେସିଭ। ତାପରେ ଆଉ ଗୋଟେ ଆସୁଛି IT, S। ଏଇଟା it's କ'ଣ ନା ସବଜେକ୍ଟ। ଏଇଟା ବି ଆଗରୁ ବୁଝା ହେଇଛି। ଏଇଟା କଣ୍ଟ୍ରାକ୍ସନ୍ସ ଫର୍ମ। ସବଜେକ୍ଟ ଏବଂ ଅକ୍ଜିଲାରୀ ଭର୍ବର ସର୍ଟକୁ କଣ୍ଟ୍ରାକ୍ସନ୍ କୁହାଯାଏ। ଏଇଟା IT, S ଯେଉଁ ଦେଇଛି, ସବଜେକ୍ଟ ଏବଂ ଅକ୍ଜିଲାରୀ ଭର୍ବର ସର୍ଟ ଫର୍ମ ନା ସର୍ଟ ଫର୍ମ ନୁହଁ? Short form. ଆମେ ସବଜେକ୍ଟ ଏବଂ ଅକ୍ଜିଲାରୀ ଭର୍ବର ସର୍ଟ ଦେଖିବା। ତମେ it is କରିପାରିବ ବା ଇଟ୍ ହାଜ୍ କରିପାରିବ। ତାର ସର୍ଟ ଫର୍ମ ହେଉଛି IT, S। ଆଉ IT ଦେଲେ, ଇଜ୍ଟାକୁ ସର୍ଟ କଲେ, ଖାଲି କ'ଣ ଲେଖିଦେଲେ? ଏସ୍ ଲେଖିଦେଲେ। IT ଦେଲେ, ଏସ୍ ଖାଲି ଲେଖିଦେଲେ। ଅର୍ଥାৎ ଇଟ୍ ହାଜ୍କୁ ବୁଝେଇ ପାରିବ, ଇଟ୍ ଇଜ୍କୁ ମଧ୍ୟ ବୁଝେଇ ପାରିବ। ତାହେଲେ IT, S ହେଉଛି ସର୍ଟ ଫର୍ମ କାହାର? ସବଜେକ୍ଟ ଏବଂ ଅକ୍ଜିଲାରୀ ଭର୍ବର ସର୍ଟ ଫର୍ମକୁ କଣ୍ଟ୍ରାକ୍ସନ୍ସ କୁହାଯାଏ। ତାହେଲେ ଏଇଟା କଣ୍ଟ୍ରାକ୍ସନ୍ସରେ ଅଛି। ଏଇଟା କୋଉଥିରେ ଅଛି? ପଜେସିଭରେ। ଏଇଟା ତାହେଲେ ଆଣ୍ଟି ସବଜେକ୍ଟରେ। ତାହେଲେ ଇଟ୍ର ତିନୋଟି ଆମେ ପାର୍ଥକ୍ୟ ଦେଖିଲେ। ଏଇଟା ଆଣ୍ଟି ସବଜେକ୍ଟ ହିସାବରେ ବୁଝା ହେଇଛି ତମକୁ। ଏଇଟା ହେଉଛି ପଜେସିଭ ଫର୍ମ। ଇଟ୍ର ପଜେସିଭ ଫର୍ମ ହେଉଛି it's, ମାନେ ଯୋଉଟା ଯାହା ଅଧୀନରେ ଅଛି। ତାପରେ ଏଇଟା IT, S ମାନେ ଏଇଟା କାହାର ନା ଇଟ୍ ହାଜ୍ ଏବଂ ଇଟ୍ ଇଜ୍ର ସର୍ଟ ଫର୍ମ। ବୁଝିହେଲା? ତେଣୁ ଆଜି ଆମେ ପାର୍ଥକ୍ୟ ଦେଖୁଥିଲେ କାହା ଉପରେ ନା ITS its, IT, S its ଏବଂ IT ଉପରେ ହେଲା। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।